ପିଏମ୍ କିଷାନ ଯୋଜନାରେ ସାମିଲ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ପିଏମ୍ କିଷାନ ଯୋଜନାର କିସ୍ତିମାନ ପାଉଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ। ଆସନ୍ତା ମାସରେ, ଅର୍ଥାତ୍ ନଭେମ୍ବର ମାସରେ ସରକାର ପଠାଇବେ ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ତେବେ ଏହିଥର 14ତମ କିସ୍ତିରେ ମଧ୍ୟ କେତେ ଲୋକ ବାଦ ପଡ଼ିଛନ୍ତି। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ eKYC complete କରିନଥିବେ, ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ଲ୍ୟାଣ୍ଡ ସିଡ଼ିଂ କରିନଥିବେ, ସେମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରୁ ମଧ୍ୟ ବାଦ ପଡ଼ିପାରନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ କିମ୍ବା eKYC complete କରିନାହାନ୍ତି, ଅତି ଶୀଘ୍ର eKYC complete କରିଦିଅନ୍ତୁ। ତା ସହିତ ଆପଣମାନେ ନିଜ ଆକାଉଣ୍ଟରେ ମଧ୍ୟ ଆଧାର ଲିଙ୍କ କରିନିଅନ୍ତୁ। ଏଥର ଡିବିଟି ମାଧ୍ୟମରେ ସରକାର ପଠାଉଛନ୍ତି ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ତେବେ ଆସନ୍ତା ମାସରେ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ଯଦି ଆପଣମାନେ 14ତମ କିସ୍ତି ମଧ୍ୟ ପାଇନାହାନ୍ତି, ଆପଣଙ୍କ ଖାତାକୁ ଆସିବ 4000 ଟଙ୍କା 14ତମ ଏବଂ 15ତମ କିସ୍ତି ମିଶିକି। ତେଣୁକରି ଆପଣମାନେ ସମୟ ପୂର୍ବରୁ ଆପଣଙ୍କ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ ଏବଂ eKYC, land ସିଡ଼ିଂ ସହିତ ନିଜ ଆକାଉଣ୍ଟରେ ଆଧାର ଲିଙ୍କ ମଧ୍ୟ କରିଦିଅନ୍ତୁ। ଆସନ୍ତା ନଭେମ୍ବର ମାସରେ ପଡ଼ିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ଯଦି ଆପଣଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ମାନ ଦେଖିବା ସଙ୍ଗେ ସଙ୍ଗେ ନୂଆ ନୂଆ ଭିଡ଼ିଓ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।